କିଛି ଦିନ ଗଲେ ବିଶ୍ବପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ। ଆଉ ଗଲାଥର ଆପଣମାନେ ଦେଖିଲେ ରାଧା ଭୂମିକାରେ ଯିଏ ଅଭିନୟ କରିଥିଲେ ତାଙ୍କର ଭିଡ଼ିଓ। ଆଜି ଚାଲୁନ୍ ଯିମା, ଯେ ବିଶ୍ବପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରିବେ ତାଙ୍କୁ ଟିକେ ଭେଟମା, ଆଉ ସେ ଏଥିରେ ସିଲେକ୍ସନ୍ ହେଇକରି କେତେ ଖୁସ୍ ଅଛନ୍ ତାଙ୍କର ଟିକେ ପ୍ରତିକ୍ରିୟା ଜାଣମା। ତ ଦେଖିପାରୁଛନ୍, ମୋର୍ ସାଙ୍ଗେ ଅଛନ୍ ଆମର ବିଶ୍ବପ୍ରସିଦ୍ଧ ଧନୁଯାତ୍ରାର କୃଷ୍ଣ। ଆଉ କେନ ତମର ନାଁ?
ମୋ ନାଁ ସମ୍ରାଟ ମହାପାତ୍ର।
ସମ୍ରାଟ ମହାପାତ୍ର। ବେଲେ ଏଇଟା ପହଲା ଥର କି ଆଉ ବି ଅଭିନୟ କରିଛ?
First time.
First time.
ମୋର୍ ଘରର ବାହାରୁଥିଲେ, ମୋର୍ ବାପା ବି କୃଷ୍ଣ ବାହାରିଛନ୍, ମୋର୍ ବଡ଼ ବାପା କାକା ମାନେ ବି କୃଷ୍ଣ ବଳରାମ ବାହାରି ସାରିଲେନ।
ଆଚ୍ଛା, ବେଲେ ତାଙ୍କରନୁ ବି ତମେ ପ୍ରେରଣା ପାଇଛ ନାଇଁ କି?
ହଁ, ତାଙ୍କରନୁ ପ୍ରେରଣା। ଆଉ ମୋର୍ ଚାରିଟା ଦାଦା ମାନେ ବି କୃଷ୍ଣ ବଳରାମ ବାହାରି ସାରିଲେନ।
ହଁ, କେନ୍ ସ୍କୁଲରେ ପଢ଼ୁଛ ତମେ?
ଶିଶୁ ମନ୍ଦିର ହିନ୍ଦୀ।
ତମେ କେନ୍ ଶ୍ରେଣୀରେ ପଢ଼ୁଛ କି?
ଷଷ୍ଠ।
ଷଷ୍ଠ। ବେଲେ ତମର ଅଭିନୟ ଟିକେ ଦେଖାବ କାଣା?
ହଁ।
ଠିକ୍ ଅଛେ, ତ ଚାଲୁନ୍ ଆଉ କୃଷ୍ଣ ଭଗବାନଙ୍କର ଟିକେ ଅଭିନୟ ଦେଖମା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଏନ୍ତା ଛୁଆମାନଙ୍କୁ ଉତ୍ସାହିତ କରୁଥାଉନ୍। ତ ଚାଲୁନ୍ ଯିମା, କୃଷ୍ଣ ମହାପ୍ରଭୁଙ୍କର ଅଭିନୟ ଟିକେ ଦେଖମା।
କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ, ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ କେଉଁ। ତୁମ୍ଭେମାନେ ସିନା କାନ୍ଦୁ ଅଛ ଆର୍ତ ସ୍ୱରେ, ମୋ ହୃଦୟ କାନ୍ଦୁଛି ତୁମ୍ଭ ଲାଗି ଯେ ପ୍ରକାରେ। କି କହିବି ପ୍ରିୟ ସଖା ମରମ ବେଦନା, ତୁମ ସଙ୍ଗ ଭାବ ଭାବି ଧୈର୍ଯ୍ୟ ହୁଏ ଚୂନା। ଦିନ ଦିନ କର କଥା ମାନ ମନେ ପଡ଼ି, ଅତୁଳ ଅନ୍ତରେ କେନେ ପ୍ରାଣ ଯାଏ ଉଡ଼ି। ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର ଶ୍ରୀଦାମ ସୁଦାମ, ଧୈର୍ଯ୍ୟ ଧର ମୋ ବୟସ ରାମ ଅନୁରାମ। ଆସିବି ଅଳପ ଦିନେ ମଥୁରା ନଗରୁ, ସେହିପରି ବୃନ୍ଦାବନେ ଚରାଇବା ଗୋରୁ। ବିଦାୟ ଦିଅ ହେ ଭାଇ ତୋଷ ମନେ ଆଜି, ଲେଉଟାଣି ଗୋଗୋଷ୍ଠରେ କରିବା ବଣ ଭୋଜି।
ତ ଦେଖିଲେ କେତେ ସୁନ୍ଦର ଅଭିନୟ ବି କରୁଛନ୍ ଆଉ ଗୀତ ବି ପୁରା ମନେ ରଖିଛନ୍। ଆଉ ଏଥର ଯେନ୍ ଧନୁଯାତ୍ରା ହଉଛେ, ତମକୁ କେତେ ଖୁସ୍ ଲାଗୁଛେ, କୃଷ୍ଣ ଭୂମିକାରେ ଅଭିନୟ କରୁଛ?
ମତେ ବହୁତ ଖୁସି ଲାଗୁଛେ। ମୋର୍ ତାର୍ ମାନେ ଏତେ ଖୁସି ଲାଗୁଛେ କହି ନାଇଁ ପାରବାର୍ ମୁଇଁ।
ତ ଆମର ଦର୍ଶକମାନଙ୍କୁ କାଣା କହିବ ତମେ?
ସଭେ ଏଥର 75ତମ ଧନୁଯାତ୍ରାରେ ସଭେ ଦେଖି ଆସନ୍। ଏଥର ବଢ଼ିଆ ହେବା, ବେଷ୍ଟ ହେବା ବୋଲି ମୋର ଆଶା ଅଛି। ମୋର ଯେତେ ବେଷ୍ଟ ହେବା ମୁଇଁ ସେତେ ଦେମି। ବଢ଼ିଆ ହେବା ବୋଲି ମୋର ଆଶା ଅଛି। ପୁରା ହଟକେ ହେବା ବୋଲି ମୋର ଆଶା ଅଛି।
ଯାହା ହଉ, ଏଥର ହଟକେ ହେବା ବୋଲି ଭାଇଙ୍କର ଆଶା ଅଛେ। ଆଉ ଆପଣମାନେ ବି ଭିଡ଼ିଓକେ ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍।